ମଣିପୁରରେ ପୁଣି ହିଂସା। ଅଞ୍ଚଳରେ ବଢିବାରେ ଲାଗିଛି ହିଂସାକାଣ୍ଡ। ଜିବିରାମ ଜିଲ୍ଲାର ଏକ ନଦୀରୁ ୬ ଜଣ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ମିଳିବା ପରେ ରାଜ୍ୟରେ ହିଂସା ସ୍ଥିତି ଉପୁଜିଛି। ଗୋଟିଏ ସମ୍ପ୍ରଦାୟ ଅନ୍ୟ ଏକ ସମ୍ପ୍ରଦାୟକୁ ଅତି ନିର୍ମମ ଭାବରେ କରୁଛନ୍ତି ହତ୍ୟା। କିଛି ଉଗ୍ରବାଦୀ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ କରିବା ସହ ଜାଳିଦେଲେ କିଛି ବିଧାୟକଙ୍କ ଘର। ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ପୁତୁରାଙ୍କ ବାସଭବନ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଏହାପରେ ରାଜ୍ୟ ସରକାର ୫ଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରିଛନ୍ତି। ସେଭଳି କେତେକ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ଏଠାରେ କହି ରଖୁଛୁ, ଗତ ୫ ଦିନ ତଳେ କୁକି ବିଦ୍ରୋହୀ ସନ୍ଦିଗ୍ଧମାନେ ମେତେଇ ସମ୍ପ୍ରଦାୟର ୬ ଜଣଙ୍କୁ ଅପହରଣ କରିନେଇଥିଲେ। ସେମାନଙ୍କ ମଧ୍ୟରୁ ୨ ମହିଳା ଏବଂ ଜଣେ ଶିଶୁଙ୍କ ମୃତଦେହ ଶନିବାର ଦିନ ଜିରିବାମର ବାରକ ନଦୀରୁ ଉଦ୍ଧାର ହୋଇଥିବା ବେଳେ ଶୁକ୍ରବାର ରାତିରେ ଜଣେ ମହିଳା ଏବଂ ୨ ଜଣ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାପରେ ରାଜ୍ୟରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଉଗ୍ର ରୂପ ନେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।